Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ମୁଁ ନେଇ ଆସିଥିଲି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଜୋଗ୍ରାଫି। ତ ଏଇ କ୍ଲାସ୍ରେ ମଧ୍ୟ ମୁଁ ସେ ଇଣ୍ଡିଆନ୍ ଜୋଗ୍ରାଫିକୁ କଣ୍ଟିନ୍ୟୁ କରୁଛି, ଯାହା ଆପଣମାନଙ୍କୁ ଆପଣଙ୍କ ଆସୁଥିବା ଏକ୍ଜାମ୍ ସିଟି କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ଥିଲା ନା, which of the following hill ranges dominated by the Doddabetta peak? ତ ଫ୍ରେଣ୍ଡସ୍, କହିଛି କ'ଣ ନା କେଉଁ ହିଲ୍ ରେଞ୍ଜରେ ଦୋଦବେଟା ପିକ୍ଟି ରହୁଛି। ଫାର୍ଷ୍ଟ ଅପସନ୍ ଦେଲା ଦେଖନ୍ତୁ ନୀଳଗିରି ହିଲ୍ସ, ସେକେଣ୍ଡ ଦେଲା ଆନାମଲାଇ ହିଲ୍ସ, ଥାର୍ଡ଼ ଦେଲା କାରମଣ୍ଡମ ହିଲ୍ସ ଏବଂ ଫୋର୍ଥ ଦେଲା ନଲ୍ଲାମଲା ହିଲ୍ସ। ତ ଫ୍ରେଣ୍ଡସ୍, ଏହାର ଆନ୍ସରଟି ହେଉଛି ନୀଳଗିରି ହିଲ୍ସ। ବୁଝିପାରିଲେ ଫ୍ରେଣ୍ଡସ୍? ନୀଳଗିରି ହିଲ୍ସଟି କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ ନା, ପଶ୍ଚିମବଙ୍ଗର, ଭାରତର ପଶ୍ଚିମ ତାମିଲନାଡ଼ୁରେ ନୀଳଗିରି ପର୍ବତ ଅବସ୍ଥିତ ଏବଂ ଏହାର ଏକ ଅଂଶ ହେଉଛି ଦୋଦବେଟା ହିଲ୍ସ। ନୀଳଗିରି ପର୍ବତ ଅତି କମରେ 24ଟି ଶିଖରରେ, କ'ଣ କହିଲେ ଫ୍ରେଣ୍ଡସ୍ ନା ଏଇଟା 24ଟି ଶିଖର ରହୁଛି, ଏହାର 24ଟି ଶିଖର ରହୁଛି। 24ଟି ଶିଖର, 2000 ମିଟରରୁ ଅଧିକ ସର୍ବୋଚ୍ଚ ଶିଖର ହେଉଛି ଦୋଦବେଟା। ବୁଝିପାରିଲେ କି ଫ୍ରେଣ୍ଡସ୍? ସେଥିରେ ଯେଉଁ 24ଟି ପାହାଡ଼ ରହୁଛି ବା ପର୍ବତ ରହୁଛି ନୀଳଗିରି ରେଞ୍ଜ ଭିତରେ, ତା ଭିତରେ ସବୁଠୁ ଅଧିକ ହାଇଟ୍ ବାଲା ହେଉଛି କେଉଁଟା ନା ଦୋଦବେଟା। ତାର ହାଇଟ୍ ହେଉଛି କେତେ ଫ୍ରେଣ୍ଡସ୍ ନା 2637 ମିଟର। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଚାଲନ୍ତୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟି ଆମର ଦେଇଛି, which of the following has the largest river basin in India? କହିଲା କି ଫ୍ରେଣ୍ଡସ୍ ନା କେଉଁଟି ହେଉଛି ଭାରତର ସବୁଠାରୁ ବଡ଼ ନଦୀ ଉପତ୍ୟକା? ବୁଝିପାରିଲେ କି ଫ୍ରେଣ୍ଡସ୍? ରିଭର ବେସିନ୍ ମାନେ ନଦୀର ଉପକୂଳବର୍ତ୍ତୀ, ସେଇଟା ସବୁଠାରୁ କେଉଁଟା ବଡ଼? ତ ଫାର୍ଷ୍ଟ ଅପସନ୍ଟି ଦେଖନ୍ତୁ ଦେଲା କ'ଣ ନା ଦ ଇନ୍ଦସ୍, ସେକେଣ୍ଡ ଦେଲା ଦ ଗଙ୍ଗା, ଥାର୍ଡ଼ ଦେଲା ଦ ବ୍ରହ୍ମପୁତ୍ର ଏବଂ ଫୋର୍ଥ ଅପସନ୍ ଦେଲା ଦ କୃଷ୍ଣା। ତ ଫ୍ରେଣ୍ଡସ୍, ଏ ଆନ୍ସରଟି ହେଉଛି ଗଙ୍ଗା। ଗଙ୍ଗା ରିଭର ବେସିନ୍ ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ରିଭର ବେସିନ୍। ବୁଝିପାରିଲେ friends? Ganga is a trans boundary river of South Asia which flows through the India and Bangladesh. Friends, Ganga river, Ganga ନଦୀଟି ଆମର ସାଉଥ ଏସିଆର ଇଣ୍ଡିଆ ଏବଂ ବାଂଲାଦେଶରେ, ଦୁଇଟା ଯାକ ଦେଶରେ ସିଏ ପ୍ରବାହିତ ହେଉଛି। ବୁଝିପାରିଲେ କି ଫ୍ରେଣ୍ଡସ୍? ଏବଂ ସିଏ ଆମର ବଙ୍ଗୋପସାଗରରେ ମିଶିଛି। ପଶ୍ଚିମବଙ୍ଗର କୋଲକାତାରେ ହିଁ ଆସି ସେ ବଙ୍ଗୋପସାଗରରେ ମିଶିଯାଇଛି। ବୁଝିପାରିଲେ କି ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା ଫ୍ରେଣ୍ଡସ୍। ଥାର୍ଡ଼ ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ କ'ଣ ଦେଲା, which of the following river is not part of Panchnad? ତ ଫ୍ରେଣ୍ଡସ୍, ପଞ୍ଚନାଦ ଏଠି କ'ଣ ଦେଖନ୍ତୁ, ନୂଆ ଟର୍ମଟା ଆସିଲା। ପଞ୍ଚନାଦ ହେଉଛି ପଞ୍ଚ ନଦୀର ଦେଶ, ଯେଉଁଟା ଆମେ କହୁଛେ ପଞ୍ଜାବକୁ। କେଉଁଟା ଫ୍ରେଣ୍ଡସ୍ କହୁଛେ? ପଞ୍ଜାବକୁ କହୁଛେ ପଞ୍ଚ ନଦୀର ଦେଶ, ଯେଉଁଠିକି ପାଞ୍ଚଟି ନଦୀ ଏକତ୍ର ହୋଇଛନ୍ତି। ତ ସେ ଫ୍ରେଣ୍ଡ ଦେଖନ୍ତୁ, ଆମେ ଜାଣିଥିବା ଦରକାର ଯେ ପଞ୍ଚନଦୀରେ କେଉଁ କେଉଁ ପାଞ୍ଚଟି ନଦୀ ରହିଛି। ପଞ୍ଚନଦୀରେ ଫ୍ରେଣ୍ଡ ରବି, ଚେନାବ, ଝେଲମ, ବେୟାସ ଏବଂ ସତଲେଜ, ପାଞ୍ଚଟି ନଦୀ ରହିଛି। ତ ଫ୍ରେଣ୍ଡସ୍, ୟାଙ୍କ ଭିତରେ ତାହେଲେ ଅପସନ୍ଟି କେଉଁଠି ହେବ ଯେଉଁଥିରେ ଆମର ପଞ୍ଚନଦୀ ଭିତରେ ଆସୁନାହିଁ? ଅପସନ୍ ଭିତରୁ ଫ୍ରେଣ୍ଡସ୍ ଏଇଟା ଜଣା ପଡ଼ିଯାଉଛି, ଆନ୍ସରଟି ହେବ ଇନ୍ଦସ୍। ଇନ୍ଦସ୍ ରିଭରଟି ବା ସିନ୍ଧୁ ନଦୀଟି ପଞ୍ଚନଦୀ ଭିତରେ ଆସୁନାହିଁ। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ପାଞ୍ଚଟି ନଦୀ ହେଲା ରବି, ଚେନାବ, ଝେଲମ, ତିନୋଟି ଅପସନ୍ ଦେଇଦେଇଛି। ବାକି ଆଉ ଦୁଇଟି ହେଉଛି ସତଲେଜ, SUTLAJ, Sutlej ଆଉ ବେୟାସ, BEAS, Beas. ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଏ ଦୁଇଟି ନଦୀ ରହୁଛି ପଞ୍ଚନାଦ ମଧ୍ୟରେ। ତ ଫ୍ରେଣ୍ଡସ୍, ପଞ୍ଚନାଦଟି କେଉଁଠି ଅଛି ସେଇଟା ମଧ୍ୟ ଜାଣି ରଖନ୍ତୁ। ପଞ୍ଚନାଦଟି ଆମର ଅଛି ପଞ୍ଜାବରେ। କେଉଁଠି ଫ୍ରେଣ୍ଡସ୍ ଅଛି? ପଞ୍ଜାବ, ସରି, ପଞ୍ଜାବରେ ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? ପଞ୍ଜାବ ହେଉଛି ଆମର ୱେଷ୍ଟର୍ଣ୍ଣ ଗୋଟେ ଷ୍ଟେଟ୍, ଗୋଟେ ୱେଷ୍ଟ ନର୍ଥର ଗୋଟେ ଷ୍ଟେଟ୍ ଗୋଟେ, ଯେଉଁଟା ପାକିସ୍ତାନ ସହିତ ଏବଂ ଦକ୍ଷିଣରେ ଗୁଜୁରାଟ, ସରି, ରାଜସ୍ଥାନ ସହିତ ଲାଗିଛି। ବୁଝିପାରିଲେ କି ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନଟି ଦେଲା ଆମର, which of the following river flows in a rift valley? Which of the following river flows in a rift valley? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମକୁ ଜାଣି ରଖିବାକୁ ପଡ଼ିବ ଯେ ରିଫ୍ଟ ଭ୍ୟାଲିଟି କ'ଣ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି, ରିଫ୍ଟ ଭ୍ୟାଲି ହେଉଛି ଗୋଟେ ଏମିତି ଭ୍ୟାଲି ଯେଉଁଥିରେ କ'ଣ ନା ଦୁଇ ପଟେ ତାର ହାଇଲ୍ୟାଣ୍ଡ ରହୁଛି ଏବଂ ମିଡିଲ୍ ପାର୍ଟଟା ଫ୍ରେଣ୍ଡସ୍ କ'ଣ ରହୁଛି ନା ଆମର ଲୋ ଲ୍ୟାଣ୍ଡ ରହୁଛି। ଦୁଇ ପଟେ ଆମର ହାଇଲ୍ୟାଣ୍ଡ ରହୁଛି ଏବଂ ମିଡିଲ୍ ପାର୍ଟଟା ତାର ରହୁଛି ଲୋ ଲ୍ୟାଣ୍ଡ। ତ ସେଇ ଯେଉଁ ଲୋ ଲ୍ୟାଣ୍ଡଟା କହୁଛି, ସେଇଟା ରିଫ୍ଟ ଭ୍ୟାଲି। ଏପଟେ ଦୁଇଟା ହାଇଲ୍ୟାଣ୍ଡ ଦେଖନ୍ତୁ, ଇଏ ଗୋଟେ ହାଇଲ୍ୟାଣ୍ଡ, ଇଏ ଗୋଟେ ହାଇଲ୍ୟାଣ୍ଡ, ମଝିରେ ଯେଉଁ ଲୋ ଲ୍ୟାଣ୍ଡଟି ରହୁଛି, ସେଇ ଲୋ ଲ୍ୟାଣ୍ଡଟି ହେଉଛି, ସେଇ ଲୋ ଲ୍ୟାଣ୍ଡଟାକୁ କୁହାଯାଏ ରିଫ୍ଟ ଭ୍ୟାଲି ବୋଲି। ବୁଝିପାରିଲେ ଫ୍ରେଣ୍ଡସ୍? ସେ କହିବା କଥା ଯେ ଏଇ ରିଫ୍ଟ ଭ୍ୟାଲି ଦେଇ କେଉଁ ନଦୀଟି ବା କେଉଁ ନଦୀ ଗୁଡ଼ିକ ପ୍ରବାହିତ ହୁଅନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ଦୁଇ ପଟେ ଦୁଇଟା ହାଇଲ୍ୟାଣ୍ଡ ଥିବ। ବେସିକାଲି ଏଇ ଦୁଇଟା ହାଇଲ୍ୟାଣ୍ଡ ଟେକ୍ଟୋନିକ୍ ପ୍ଲେଟ୍ସର ମୁଭମେଣ୍ଟ ଯୋଗୁଁ ହୋଇଥାଏ ବୋଲି କୁହାଯାଏ। ତ ସେଇ ରିଫ୍ଟ ଭ୍ୟାଲି ମଧ୍ୟରେ କେଉଁ କେଉଁ ନଦୀ ଗୁଡ଼ିକ ଭାରତର ପ୍ରବାହିତ ହୁଏ? ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏ ଆନ୍ସରଟି ହେଉଛି ନର୍ମଦା। କେଉଁଟା ଫ୍ରେଣ୍ଡସ୍? ଏ ଆନ୍ସର ହେଉଛି ନର୍ମଦା।
ନର୍ମଦା ନଦୀଟି ରିଫ୍ଟ ଭ୍ୟାଲି ମଧ୍ୟ ଦେଇ ପ୍ରବାହିତ ହେଉଛି। କ'ଣ ଦେଲା ଏଠି ଫ୍ରେଣ୍ଡ ଦେଖନ୍ତୁ ନା, the Narmada river, also called Rewa and previously also known as Nerbudda. Friend, ସେଟା କ'ଣ କୁହନ୍ତି? ଫାଷ୍ଟ ଅଲସୋ କଲ୍ଡ ରେୱା ମଧ୍ୟ କୁହନ୍ତି ଏବଂ ତା ପୂର୍ବରୁ ମଧ୍ୟ କ'ଣ କୁହାଯାଉଥିଲା ନା, କ'ଣ କୁହାଯାଉଥିଲା ଫ୍ରେଣ୍ଡ ନା ନେର୍ବୁଡା ବୋଲି କୁହାଯାଉଥିଲା। ରେୱା ଏବଂ ନେର୍ବୁଡା ମଧ୍ୟ ନର୍ମଦା ନଦୀକୁ କୁହାଯାଏ। Is a river in Central Asia, sorry, Central India. ଇଣ୍ଡିଆର ମଝିରେ ଏଇଟା ରହୁଛି। ଆଫ୍ଟର ଦ ଗୋଦାବରୀ, ଗୋଦାବରୀ ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର ଭିତରେ ହେଉଛି। ଫାଷ୍ଟ ହେଉଛି କେଉଁଟା? ସବୁଠାରୁ ବଡ଼ ନଦୀ ଇଣ୍ଡିଆର ହେଉଛି ଗଙ୍ଗା। ସେକେଣ୍ଡ ନଦୀ ହେଉଛି ଗୋଦାବରୀ, ଯେଉଁଟା କୁହାଯାଏ ଆମର ସାଉଥ ଏସିଆର, ସାଉଥ ଇଣ୍ଡିଆର ଗଙ୍ଗା ମଧ୍ୟ କୁହାଯାଏ। ବୁଝିପାରିଲେ friends? And Krishna. It is also known as life line of Madhya Pradesh. ତ ଫ୍ରେଣ୍ଡସ୍, ନର୍ମଦା ନଦୀଟି ଆମର କେଉଁଠି ରହୁଛି ନା ମଧ୍ୟପ୍ରଦେଶରେ ବା ଏମ୍ପିରେ ରହୁଛି। ବୁଝିପାରିଲେ କି ଫ୍ରେଣ୍ଡସ୍? ଏମ୍ପିର ସେଇଟା ରହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଆମର ଦେଲା, which of the following longitudes is the standard meridian of India? ତ ଫ୍ରେଣ୍ଡସ୍, ଏଟା ସବୁଠାରୁ ବେସିକ୍ କ୍ୱେଶ୍ଚନ୍ ଗୋଟେ, କୋଉଟା ଆମ ଇଣ୍ଡିଆର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ବା ଟାଇମ୍ ଜୋନ୍ଟାକୁ ଆମର ଇଣ୍ଡିଆର ଚିହ୍ନାଏ? ତ ଫ୍ରେଣ୍ଡସ୍, ତାର ଆନ୍ସରଟି ହେଉଛି 82 degree 30 minute east. ବୁଝିପାରିଲେ ଫ୍ରେଣ୍ଡସ୍? ୟାର ଆନ୍ସରଟି ହେଉଛି 82 degree 30 minute east. ତ ଫ୍ରେଣ୍ଡସ୍, ଏଟା ଜାଣି ରଖନ୍ତୁ, the standard meridian of India is 82 degree 30 minute east ଆମର। ଏଠି ପାସେସ୍ ଥ୍ରୁ ମିର୍ଜାପୁର, ଉତ୍ତରପ୍ରଦେଶ। ତ ଫ୍ରେଣ୍ଡସ୍, ଏଟା କେଉଁ ଡିଷ୍ଟ୍ରିକ୍ଟ ଦେଇ ଯାଉଛି ନା ଉତ୍ତରପ୍ରଦେଶର ମିର୍ଜାପୁର ଡିଷ୍ଟ୍ରିକ୍ଟ ଦେଇ ଯାଉଛି। ବୁଝିପାରିଲେ friends? The time of this meridian is taken as the standard time of the whole country. ଏଇ ଯେଉଁଟା ଆମର ଏଇ ଯେଉଁ ଉତ୍ତରପ୍ରଦେଶରେ ଯେଉଁ ଟାଇମ୍ ଜୋନ୍ଟି ଯାଇଛି ବା ଲଙ୍ଗିଚ୍ୟୁଡ଼ଟା ଯାଇଛି, ସେଇଟାକୁ ଆମର ଟୋଟାଲି ଇଣ୍ଡିଆର ହୋଲ୍ ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି ମାନି ନିଆଯାଇଛି। ବୁଝିପାରିଲେ ଫ୍ରେଣ୍ଡସ୍? ଏହାକୁ ମେରିଡ଼ିଆନ ସମୟ ସମଗ୍ର ଦେଶ ପାଇଁ ମାନକ ସମୟ ଭାବରେ ଗ୍ରହଣ କରାଯାଇଛି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ବା 6 ନମ୍ବର କ୍ୱେଶ୍ଚନଟି ଆମର କ'ଣ ଦେଲା ନା, which of the following places receives the highest rainfall in the world? ମାନେ ପୃଥିବୀର କେଉଁ ଜାଗାଟି ସବୁଠାରୁ ଅଧିକ ରେନଫଲ୍କୁ ରିସିଭ୍ କରେ? ପୃଥିବୀର କେଉଁ ଜାଗାଟି ସବୁଠାରୁ ଅଧିକ ରେନଫଲ୍କୁ ରିସିଭ୍ କରେ? ତ ଫ୍ରେଣ୍ଡସ୍, ଏହାର ଆନ୍ସରଟି ହେଉଛି ମୌସିନରାମ। ମୌସିନରାମ ହେଉଛି ଭାରତର ଗୋଟେ ଜାଗା ଯେଉଁଠି ପୃଥିବୀର ସବୁଠାରୁ ଅଧିକ ରେନଫଲ୍ଟା କ'ଣ ନା ଆମର ଦେଖାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଠି ଲେଖିଦେଇଛି ମୁଁ, ଦେଖନ୍ତୁ ମୌସିନରାମ। ମୌସିନରାମଟା ଫ୍ରେଣ୍ଡ ଦେଖନ୍ତୁ କେଉଁଠି ଅଛି ନା ମେଘାଳୟ ଅଛି। ଇଣ୍ଡିଆର କେଉଁଠି ଅଛି ନା ମେଘାଳୟରେ ଅଛି, ମେଘାଳୟ। ବୁଝିପାରିଲେ? ତ ମୌସିନରାମଟା ହେଉଛି ମେଘାଳୟରେ ଅଛି। The place that records the highest rainfall, the place that records the highest rainfall in the earth is Mawsynram, located in Meghalaya, India. ବୁଝିପାରିଲେ ଫ୍ରେଣ୍ଡସ୍? କେଉଁଠି ଏଇଟା ଫ୍ରେଣ୍ଡସ୍ ଏଇଟା ଅଛି ନା ଏଇଟା ଆମର ମେଘାଳୟରେ ଅଛି। ବୁଝିପାରିଲେ? Located in Meghalaya in India, located only 15 kilometers from Cherrapunji. Friends, ଏଇଟା ଦେଖନ୍ତୁ ଆମର ଚେରାପୁଞ୍ଜି ମଧ୍ୟ, ଚେରାପୁଞ୍ଜିରେ ମଧ୍ୟ ବହୁତ ଜୋରରେ ବର୍ଷା ହୁଏ ବା ଏଠାର ରେନଫଲ୍ ମଧ୍ୟ ବହୁତ ଅଧିକ। ଚେରାପୁଞ୍ଜିଠୁ ଏହା ମାତ୍ର 15 କିଲୋମିଟର ଦୂରତାରେ ଅଛି। Villages in Mawsynram use grass to sound proof their huts from the deafening rain that pelts their homes during the rainy season. ତ ଫ୍ରେଣ୍ଡସ୍, ଏଠି କ'ଣ କହିଛି ନା ସେ ତ ସେଠି ବହୁତ ଜୋରେ ବର୍ଷା ହେବାରୁ ସେଠାକାର ମାନେ ଯେଉଁ ବର୍ଷାର ମାପଟା ଯେଉଁଟା ଜୋରସେ ବର୍ଷା ହୁଏ, ତ ସେଥିପାଇଁ କ'ଣ ହୁଏ ନା ସେମାନେ ସାଉଣ୍ଡଟା ବହୁତ ଜୋରେ କ୍ରିଏଟ୍ ହୁଏ। ତ ସେଇଟାକୁ ସେ ରିଡ୍ୟୁସ୍ କରିବା ପାଇଁ ନିଜର ରୁଫ୍ରେ ହଉ କିମ୍ବା ରୁଫ୍ ଟପ୍ରେ ହଉ ସେମାନେ ଗ୍ରାସ୍କୁ ୟୁଜ୍ କରନ୍ତି। କ'ଣ ଫ୍ରେଣ୍ଡସ୍ ୟୁଜ୍ କରନ୍ତି? ଗ୍ରାସ୍କୁ, ଯାହାଦ୍ୱାରା ସେ କ'ଣ କରେ ନା ସାଉଣ୍ଡଟାକୁ ସିଏ ସାଉଣ୍ଡ ଅଧିକ କ୍ରିଏଟ୍ କରିବାକୁ ଦିଏ ନାହିଁ। ବୁଝିପାରିଲେ କି ଫ୍ରେଣ୍ଡସ୍? ତ ଆମର ଆନ୍ସର ଏଠି କ'ଣ ହେଲା ନା ମୌସିନରାମ ହେଲା, ଯେଉଁଟା ହେଉଛି ମେଘାଳୟରେ ଅବସ୍ଥିତ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ friends, next question, 7 number question ଦେଲା, what is the local name of wind blowing in the northern plains during summers? କ'ଣ କହିଲା ଫ୍ରେଣ୍ଡ ଦେଖନ୍ତୁ ନା କେଉଁ ଲୋକାଲ ୱିଣ୍ଡଟି ଯେଉଁଟା ନର୍ଦର୍ନ ପ୍ଲେନ୍ସରେ ସମର ଟାଇମ୍ରେ ବହେ, ସେ ୱିଣ୍ଡଟାକୁ କ'ଣ କହନ୍ତି? ତ ଫ୍ରେଣ୍ଡସ୍, ଏହାର ଆନ୍ସରଟି ହେଉଛି ଲୁ। ଏ ଆନ୍ସରଟି କ'ଣ ଫ୍ରେଣ୍ଡସ୍? ଲୁ। ତ ଫ୍ରେଣ୍ଡ, ଏଠି କ'ଣ ଦେଲା ନା the loo is a strong, dusty, gusty, hot and dry summer wind from the west which blow. Friend ଦେଖନ୍ତୁ, ଲୁ ଯେଉଁ ୱିଣ୍ଡଟା, ଲୋକାଲ ୱିଣ୍ଡଟା ରହୁଛି, ସେ ଲୋକାଲ ୱିଣ୍ଡଟା କ'ଣ ରହୁଛି ନା ଷ୍ଟ୍ରଙ୍ଗ ରହୁଛି, ମାନେ ବହୁତ ପାୱାରଫୁଲ୍ ୱିଣ୍ଡ ସେଇଟା ରହୁଛି। ଡଷ୍ଟି ୱିଥ୍ ଗଷ୍ଟି, ଡଷ୍ଟି ମାନେ ଫ୍ରେଣ୍ଡ ଜାଣିପାରିଲେ ବହୁତ ଧୂଳିକଣା ସେ ପବନରେ ରହୁଛି ଏବଂ ତା କଥା କ'ଣ ଗଷ୍ଟି, ଏଇଟା ବହୁତ ଜୋରରେ ମଧ୍ୟ ଏଇଟା ରହୁଛି। ହଟ୍ ଆଣ୍ଡ ଡ୍ରାଏ ସମର୍ସରେ ଏଇ ହଟ୍ ଏଇ ଯେଉଁ ପବନଟି ମଧ୍ୟ, ଯେଉଁ ଲୋକାଲ ୱିଣ୍ଡଟି ଲୁଟି ମଧ୍ୟ କ'ଣ ନା ବହୁତ ଡ୍ରାଏ ଥାଏ। ବୁଝିପାରିଲେ ଫ୍ରେଣ୍ଡସ୍?
ଏଇଟା କେଉଁଠି ପ୍ରବାହିତ ହୁଏ ଏଇଟା ନା west which blows over the western Indo Gangetic plain, western Indo Gangetic plain region of North India and Pakistan. Friends, ଏଇଟା ଦେଖନ୍ତୁ, ନର୍ଥ ଇଣ୍ଡିଆରେ ଏବଂ ପାକିସ୍ତାନରେ ବହୁତ କଣ୍ଟ୍ରିରେ ଲୁଟି ଦେଖାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ନା ଏଇଟା especially strong in the month of May and June. Friends, ଏଇଟା ଇମ୍ପୋର୍ଟାଣ୍ଟ ଟର୍ମଟି ଦେଖନ୍ତୁ ଏଠି। ତ ଏଇଟା ସବୁଠାରୁ ଷ୍ଟ୍ରଙ୍ଗ ଥାଏ କେତେବେଳେ ନା ମେ ଆଉ ଜୁନ୍ ମାସରେ ଏଇଟା ଅଧିକ ଷ୍ଟ୍ରଙ୍ଗ ଥାଏ। ବୁଝିପାରିଲେ କି ଫ୍ରେଣ୍ଡସ୍? ଏଇଟା କେବେ ଥାଏ ନା ମେ ଆଉ ଜୁନ୍ରେ ଅଧିକ ଷ୍ଟ୍ରଙ୍ଗ ଥାଏ। ତାପରେ କ'ଣ କହିଲା ନା due to its very high temperature or exposure to it often leads to fatal heat stroke. ତ ଫ୍ରେଣ୍ଡସ୍, ଏଠି କ'ଣ ୟାର ସଂସ୍ପର୍ଶରେ ଅଧିକ ଆସିଲେ ଆମକୁ କ'ଣ ସାଂଘାତିକ ରୋଗ ହେବାର ବି ଚାନ୍ସ ଅଛି। ବୁଝିପାରିଲେ ଫ୍ରେଣ୍ଡସ୍ ଆମର? ତ ଫ୍ରେଣ୍ଡସ୍, ଏର ଆନ୍ସରଟି ବୁଝିପାରିଲେ? ଏର ଆନ୍ସରଟି କ'ଣ ଥିଲା ନା ଲୁ। ନର୍ଦର୍ନ ପ୍ଲେନ୍ସରେ ଡ୍ୟୁରିଂ ସମର ଟାଇମ୍ରେ ଯେଉଁଟା ଲୋକାଲ ୱିଣ୍ଡ ବ୍ଲୋ କରେ, ସେଇଟାକୁ କହନ୍ତି ଲୁ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଦେଲା ଦେଖନ୍ତୁ, which of the following reason of rainfall during winter in north western part of India? ତ ଫ୍ରେଣ୍ଡସ୍, ସେଠି ପଚାରିଛି ଯେ କେଉଁ କାରଣ ଯୋଗୁଁ, which of the following reason rainfall during winters, rainfall ଯେଉଁଟା ୱିଣ୍ଟର ଟାଇମ୍ରେ ଯେଉଁ ରେନଫଲ୍ ହୁଏ in north western part of India, ଭାରତର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ, ଉତ୍ତର ପଶ୍ଚିମ ଭାଗରେ ଯେଉଁ କେଉଁଥିପାଇଁ ୱିଣ୍ଟର ଟାଇମ୍ରେ ବର୍ଷା ହୁଏ, ତାର କଜ୍ଟି କ'ଣ? ତାର ଆନ୍ସରଟି ଫ୍ରେଣ୍ଡ ଜାଣି ରଖନ୍ତୁ। ଏହାର ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ଏଠି ଅପସନ୍ ଦେଇଥିଲା କ'ଣ ନା cyclonic depression. Cyclonic depression winter ଟାଇମ୍ରେ ସେଠି ଅଧିକ ହୁଏ ନାହିଁ। ଆଉ retreating monsoon, friends, monsoon western ପଟୁ କେବେ ବି ଆସେ ନାହିଁ। ମନସୁନ୍ ସବୁବେଳେ ସାଉଥ ଇଣ୍ଡିଆରୁ ଆସେ, କେରଳ ପଟୁ ଆସେ ମନସୁନ୍। ତାପରେ ଡି ଅପସନ୍ ଦେଲା ସାଉଥ ୱେଷ୍ଟ ମନସୁନ୍। ତ ଫ୍ରେଣ୍ଡସ୍, ମନସୁନ୍ ସେଠି କେବେ ହୁଏ ନାହିଁ। ମନସୁନ୍ ସେ ବୁଲେ ବା ମନସୁନ୍ ସେଠି ରିଟର୍ନ କଲାବେଳେ ମନସୁନ୍ ସେଠି ବର୍ଷା ହୁଏ, କିନ୍ତୁ ୱିଣ୍ଟର ଟାଇମ୍ରେ ସେଠି ମନସୁନ୍ରେ ବର୍ଷା ହୁଏ ନାହିଁ। ୱିଣ୍ଟର ଟାଇମ୍ରେ କେରଳରେ ଅଧିକ ବର୍ଷା ହୋଇଥାଏ। ବୁଝିପାରିଲେ ଫ୍ରେଣ୍ଡସ୍? କିନ୍ତୁ ୟାର ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଗୋଟେ ଯୋଗୁଁ ସେଠି କ'ଣ ହୁଏ ନା ଆମର ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ଭାରତର ବର୍ଷା ହୁଏ। କେଉଁ ଟାଇମ୍ରେ? ୱିଣ୍ଟର ଟାଇମ୍ରେ ବର୍ଷା ହୁଏ। ତାପରେ ସେଠି ଦେଖନ୍ତୁ କହି ରଖିଲା କ'ଣ ନା ଉତ୍ତର ପଶ୍ଚିମ ଭାରତରେ ଶୀତ ବୃଷ୍ଟିପାତ ମୁଖ୍ୟତଃ ୱେଷ୍ଟର୍ଣ୍ଣ ବା ପାଶ୍ଚାତ୍ୟ ବିଭ୍ରାଟ କାରଣରୁ ହୋଇଥାଏ। ପାଶ୍ଚାତ୍ୟ ବିଶୃଙ୍ଖଳା ଉପର ବାୟୁମଣ୍ଡଳର ନିମ୍ନଚାପ ପ୍ରଣାଳୀ ବ୍ୟତୀତ ଅନ୍ୟ କିଛି ନୁହେଁ, ଯାହା ଭୂମଧ୍ୟ ସାଗରୀୟ ଅଞ୍ଚଳ ଉପରେ ସୃଷ୍ଟି ହୁଏ। ପୃଥିବୀ ସାରା ପୂର୍ବ ଦିଗକୁ ଯାତ୍ରା କିଛି ନୁହେଁ, ଯାହା ଭୂମଧ୍ୟ ସାଗରୀୟ ଅଞ୍ଚଳରେ ଉପରେ ସୃଷ୍ଟି ହୁଏ ଏବଂ ପୃଥିବୀ ସାରା ପୂର୍ବ ଦିଗକୁ ଗତି କରେ। ତ ଏଇଟା କ'ଣ ନା ଗୋଟେ ଲୋ ପ୍ରେସର ଏରିଆଟେ କ୍ରିଏଟ୍ କରେ। ସେ ଏରିଆରେ ଲୋ ପ୍ରେସର ଏରିଆ କ୍ରିଏଟ୍ କରିବାରୁ ୱିଣ୍ଟର ଟାଇମ୍ରେ ସେଠି କ'ଣ ହୁଏ ନା ବର୍ଷା ହୁଏ, ଯେମିତି ଲଘୁଚାପ ଟାଇପ୍ର ଆମର ଏଠି ହୁଏ ଯେମିତି। ବୁଝିପାରିଲେ? ଲୋ ପ୍ରେସର କ୍ରିଏଟ୍ କରିବାରୁ ସେଠି ବର୍ଷା ହୁଏ। ଯେତେବେଳେ ଏହି ନିମ୍ନଚାପ ପ୍ରଣାଳୀ ଭାରତୀୟ ଉପମହାଦେଶକୁ ଆସେ, ସେମାନେ ହିମାଳୟ ଅର୍ଥାତ୍ ହିମାଳୟ ଦ୍ୱାରା ଅବରୋଧ ହୋଇ ଉତ୍ତର ପଶ୍ଚିମ ସମତଳ ଅଞ୍ଚଳରେ ବର୍ଷା ଏବଂ ପଶ୍ଚିମ ହିମାଳୟ ଉଚ୍ଚତାରେ ତୁଷାରପାତ କରିଥାନ୍ତି। ଯେତେବେଳେ ଏଇଟା ଆମ ଭାରତକୁ ଆସେ, ସେ ଲୋ ପ୍ରେସର ଏରିଆଟା, ଯେତେବେଳେ ଲୋ ପ୍ରେସରଟା ଭାରତକୁ ଆସେ, ଭାରତରେ କ'ଣ ହୁଏ ନା ହିମାଳୟ ତ ବହୁତ ବଡ଼ ବଡ଼ ପର୍ବତ ନା, ସେଠି ତାର ଅଧିକ ହାଇଟ୍କୁ ସେମାନେ ଯାଇପାରନ୍ତିନି, ହିମାଳୟ ସହିତ ମାଡ଼ ହୋଇ ନା କ'ଣ ଫେରି ଆସନ୍ତି ଏବଂ ଏଠାରେ ସେ ଉତ୍ତର ପଶ୍ଚିମାଞ୍ଚଳରେ ବର୍ଷା କରାନ୍ତି ଏବଂ ହିମାଳୟ ଉଚ୍ଚତାରେ ସେମାନେ ତୁଷାରପାତ ବା ସ୍ନୋଫଲ୍ କରାନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ତ ସେଥିପାଇଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଆମର ୱିଣ୍ଟରରେ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ବର୍ଷା ହୁଏ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନାଇନ୍ଥ ନମ୍ବର କ୍ୱେଶ୍ଚନ ଫ୍ରେଣ୍ଡ ଦେଖନ୍ତୁ କ'ଣ ଦେଲା ନା in which of the following states is the Wular Lake located? ତ ଫ୍ରେଣ୍ଡସ୍, ଉଲାର ଲେକ୍ଟି ଭାରତର କେଉଁ ଜାଗାରେ ଅଛି? ତ ଫ୍ରେଣ୍ଡସ୍, ଏହାର ଆନ୍ସରଟି ହେଉଛି ଉଲାର ଲେକ୍ଟି ଆମର ଫ୍ରେଣ୍ଡସ୍ କେଉଁଠି ଅଛି ନା ଜାମ୍ମୁ କାଶ୍ମୀରରେ ଅଛି ଉଲାର ଲେକ୍। ବୁଝିପାରିଲେ friends? Lake is the one of the largest fresh water lake. Friends, ଏଇଟା ଦେଖନ୍ତୁ, ଏଇଟା କୋଉ ଲେକ୍? ଏଇଟା ହେଉଛି ଫ୍ରେଶ୍ ୱାଟର ଲେକ୍। ଫ୍ରେଣ୍ଡସ୍, ଏଇଟା କୋଉ ଲେକ୍? ଏଇଟା French fresh water lake, fresh water lake Wular in Asia. It is situated in Bandipora district. Friends, ଏଇଟା କେଉଁଠି ଅଛି ନା ବାନ୍ଦିପୋରା ଡିଷ୍ଟ୍ରିକ୍ଟ ଅଛି ଜାମ୍ମୁ କାଶ୍ମୀରରେ। The lake basin was formed as a result of tectonic activity. ତ ଫ୍ରେଣ୍ଡ ଦେଖନ୍ତୁ, ଟେକ୍ଟୋନିକ୍ ପ୍ଲେଟ୍ ଯେଉଁ ଅଛି ଆମର ମାଟି ତଳେ ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ସ ଗୁଡ଼ା ଅଛି, ତାର ଆକ୍ଟିଭିଟି ଯୋଗୁଁ ଏଇ ଲେକ୍ଟି କ୍ରିଏଟ୍ ହେଇଥିଲା। ଇନଲ୍ୟାଣ୍ଡ ଲେକ୍ ଏଇଟା ଫ୍ରେଣ୍ଡସ୍। ଏଇଟା କେଉଁ ଲେକ୍ ଏଇଟା? ଇନଲ୍ୟାଣ୍ଡ ଲେକ୍। ଇନଲ୍ୟାଣ୍ଡ ମାନେ ଲ୍ୟାଣ୍ଡ ମାନଙ୍କ ମଝିରେ ଏଇ ଲେକ୍ଟି କଭର ହେଇକି ଅଛି। ୟା ସହିତ କୌଣସି ମାନେ ୱାଟର ବଡିର କନେକ୍ସନ୍ ନାହିଁ। ବୁଝିପାରିଲେ? ଏମାନଙ୍କୁ କହନ୍ତି ଇନଲ୍ୟାଣ୍ଡ ଲେକ୍। ବୁଝିପାରିଲେ ଫ୍ରେଣ୍ଡସ୍? ତ ଇନଲ୍ୟାଣ୍ଡ ଲେକ୍ ଏଇଟା ଗୋଟେ ଟେକ୍ଟୋନିକ୍ ପ୍ଲେଟ୍ସର ଆକ୍ଟିଭିଟି ଯୋଗୁଁ ଏଇଟା ତିଆରି ହେଇଛି। It is fed by Jhelum River. Friends, ଏଇ ଯେଉଁ ଲେକ୍, ଉଲାର ଲେକ୍କୁ ପାଣିଟା ବା ଯେଉଁ ଜଳଟା କେଉଁଠୁ ଆସେ ନା ଏଇଟା ଝେଲମ ରିଭରରୁ ଆସେ। ଝେଲମ ରିଭରଟିରୁ ଏଟାକୁ ଆସେ। The lake's size varies seasonally from 12 to 100 square mile. ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲା, ଏ ଲେକ୍ର ସାଇଜ୍ ସବୁବେଳେ ଭ୍ୟାରି କରୁଛି, ସିଜନାଲି ଭ୍ୟାରି କରୁଛି from 12 to 100 square miles. ତ ଧୀରେ ଧୀରେ ଏଇଟା ଛୋଟରୁ ବଡ଼ ହେଇ ଯାଉଛି, ମାନେ ଏହାର ସାଇଜ୍ଟି ପ୍ରତି ସିଜନରେ ଏଇଟା ଭ୍ୟାରି କରୁଛି।
ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମଟେ ଥିଲା। ତ ଫ୍ରେଣ୍ଡସ୍, ସାର୍ ବୁଝିପାରିଲେ ଉଲାର ଲେକ୍ଟି ଆମର କେଉଁଠି ରହୁଛି ନା ଜାମ୍ମୁ କାଶ୍ମୀରରେ ରହୁଛି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, 10th number question କ'ଣ ଦେଲା? The river Narmada is originated from. River ନର୍ମଦାଟି ଆମର କେଉଁଠୁ ଅରିଜିନେଟ୍ ହେଇଛି? ତ ଫ୍ରେଣ୍ଡସ୍, ୟାର ଆନ୍ସରଟି ହେଉଛି ଅମରକଣ୍ଟକ ପ୍ଲାଟ୍ୟୁରୁ ଆମର ଏଇଟା କେଉଁଟା ନର୍ମଦାଟି ଅରିଜିନେଟ୍ କରିଛି। ଫ୍ରେଣ୍ଡସ୍, ନର୍ମଦା ନଦୀଟି ଆମର ମଧ୍ୟପ୍ରଦେଶରେ ଅଛି। ଏଇଟା ଆମେ ପୂର୍ବରୁ ଯେଉଁ କେତେଟା କ୍ୱେଶ୍ଚନ୍ କଲେ, ତା ଭିତରୁ ଗୋଟେ ଥିଲା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଲେଖିଦେଇଛି। ତ Narmada, the largest west flowing river of the peninsula, rises near Amarkantak range. Friends, କେଉଁଠି ଅଛି ଏଇଟା ନା ଅମରକଣ୍ଟକ ରେଞ୍ଜରେ ଅଛି ଅଫ୍ ମାଉଣ୍ଟେନ୍ସ ଇନ୍ ମଧ୍ୟପ୍ରଦେଶ। ଏଇଟା ମଧ୍ୟପ୍ରଦେଶର ଅମରକଣ୍ଟକ ପ୍ଲାଟ୍ୟୁରୁ ବା ମାଳଭୂମିରୁ ଏଇଟା ବାହାରିଛି। କୋଉଟା ବାହାରିଛି? ନର୍ମଦା ରିଭରଟି ବାହାରିଛି। It is the fifth largest river in the country. Friends, ଏଇଟା ସବୁଠୁ very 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 important କ୍ୱେଶ୍ଚିନ୍ଟା। ଏଇଟା କେତେ ନମ୍ବର ନା ଲାର୍ଜେଷ୍ଟ ରିଭର ଏଇଟା ଇଣ୍ଡିଆର ଫିଫ୍ଥ ଲାର୍ଜେଷ୍ଟ ରିଭର। ଫ୍ରେଣ୍ଡସ୍, କେତେ ନମ୍ବର ଏଇଟା? ଫିଫ୍ଥ ଲାର୍ଜେଷ୍ଟ ରିଭର। ବୁଝିପାରିଲେ କି? Fifth largest river of the river in the country and the largest one in Gujarat country and the largest one in Gujarat. ଏଇଟା ସବୁଠାରୁ ବଡ଼ ହେଇଥିଲେ ଗୁଜରାଟରେ ଥାଏ। It traverses Madhya Pradesh, Maharashtra and Gujarat and meets in the Gulf of Cambay. Friends, ବୁଝିପାରିଲେ? ଗଲ୍ଫ ଅଫ୍ କ୍ୟାମ୍ବେ ହେଉଛି ଗୁଜରାଟରେ। ଗୁଜରାଟର ସେ ଯେଉଁ ଆରବ ସାଗର ଯେଉଁ ପାର୍ଟଟି ଗୁଜରାଟ ଭିତରକୁ ପଶି ଆସିଛି ବା ଗୁଜରାଟର କିଛି, ସରି, ଗୋଟେ ଗଲ୍ଫ ସେଠି କ୍ରିଏଟ୍ କରୁଛି ଗୁଜରାଟ ସହିତ ଲାଗିକି ଆରବ ସାଗର, ସେଇଟା କହନ୍ତି ଗଲ୍ଫ ଅଫ୍ କାମ୍ବେ ବୋଲି କହନ୍ତି। ତ ଫ୍ରେଣ୍ଡସ୍, ଏଇଟା ସବୁଠାରୁ ବଡ଼ ପାର୍ଟ ୟାର ନର୍ମଦାରେ କେଉଁଠି ରହିଛି ନା ଗୁଜରାଟରେ ରହିଛି। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା କେଉଁ କେଉଁ ଷ୍ଟେଟ୍ ଦେଇକି ଏଇଟା ପ୍ରବାହିତ ହେଇଛି ନା ମହାରାଷ୍ଟ୍ର। ବୁଝିପାରିଲେ ଫ୍ରେଣ୍ଡସ୍? ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚିନ୍ଟି ଦେଲା, which one of the following lakes is a salt water lake? ତ ଫ୍ରେଣ୍ଡସ୍, କେଉଁ ନଦୀଟି ହେଉଛି ସଲ୍ଟ ୱାଟର କହୁଛେ, ସରି, ଲୁଣି ହ୍ରଦ ବୋଲି ଆମେ କହୁଛେ? ତ କେଉଁ ଏଇ ଦିଆଯାଇଥିବା ହ୍ରଦମାନଙ୍କ ମଧ୍ୟରୁ କେଉଁଟି ଗୋଟେ ଲୁଣି ହ୍ରଦ? ଅପସନ୍, ୟାର ଆନ୍ସରଟି ଫ୍ରେଣ୍ଡସ୍ ଜାଣି ରଖନ୍ତୁ। ଏ ଆନ୍ସରଟି ହେଉଛି ସମ୍ବର। କ'ଣ ଫ୍ରେଣ୍ଡସ୍ ଆନ୍ସରଟି? ଆନ୍ସରଟି ହେଉଛି ସମ୍ବର। ସମ୍ବର ଲେକ୍ଟି ହେଉଛି ଗୋଟେ ଲୁଣି ହ୍ରଦ। ସମ୍ବର ହ୍ରଦ ହେଉଛି ରାଜସ୍ଥାନର ଜୟପୁର ଠାରୁ 96 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ। ଫ୍ରେଣ୍ଡସ୍, କେଉଁଠି ଅବସ୍ଥିତ ଏଇଟା ସମ୍ବର ହ୍ରଦଟି? ରାଜସ୍ଥାନରେ ଅବସ୍ଥିତ। ଏଇଟା ରାଜସ୍ଥାନର ଜୟପୁର ଠାରୁ 96 କିଲୋମିଟର ବା 96 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥିତ ଭାରତର ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ଲୁଣି ହ୍ରଦ। ଫ୍ରେଣ୍ଡସ୍, ଏଇଟା ବି ଗୋଟେ ଇନଲ୍ୟାଣ୍ଡ। ଫ୍ରେଣ୍ଡସ୍, ଏଇଟା ଗୋଟେ ବି କ'ଣ ଗୋଟେ ନା ଇନଲ୍ୟାଣ୍ଡ। ଏଇଟା ଗୋଟେ ହେଉଛି ଆମର ଇନଲ୍ୟାଣ୍ଡ ଲେକ୍ ଗୋଟେ ଏଇଟା। କିନ୍ତୁ ଏଇଟା କ'ଣ ହେଉଛି ନା ଲୁଣି ହ୍ରଦ, ଇନଲ୍ୟାଣ୍ଡ ସଲ୍ଟି ଲେକ୍। ଏଇଟା ଗୋଟେ ଇନଲ୍ୟାଣ୍ଡ ସଲ୍ଟି ଲେକ୍। ଏଇଟା ଗୋଟେ ଇନଲ୍ୟାଣ୍ଡ ସଲ୍ଟି ଲେକ୍। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା କେତେ ରହୁଛି ନା 5700 ବର୍ଗ କିଲୋମିଟର ହ୍ରଦ ସମ୍ବର ହ୍ରଦ ଟାଉନ୍ ଦ୍ୱାରା ଘେରି ରହିଛି। ଏଇଟା ସବୁଠାରୁ ଏଇଟା ଗୋଟେ ବହୁତ ବଡ଼ ହ୍ରଦଟେ, ଯାହାର ଆୟତନ ହେଉଛି 5700 ବର୍ଗ କିଲୋମିଟର। ଫ୍ରେଣ୍ଡସ୍, ବୁଝିପାରିଲେ? ହ୍ରଦ ପାଇଁ ଜଳର ଉତ୍ସ ହେଉଛି ନଦୀ ଗୁଡ଼ିକ, ଯେପରିକି କେଉଁ କେଉଁ ନଦୀ ଗୁଡ଼ିକ ଜଳର ସେଇ ହ୍ରଦର ଉତ୍ସ ହେଉଛନ୍ତି ନା ମେଦଥା, ମନ୍ଥା, ରୂପାଙ୍ଗର, ସମୋଦ, ଖାରି ଏବଂ ଖଣ୍ଡୋଲା। ଏଇ ପାଞ୍ଚ ଟ୍ରିବ୍ୟୁଟାରିଜ ଗୁଡ଼ାକ ଆସି କେଉଁଥିରେ ପଡ଼ିଛି ନା ଆମର ସମ୍ବର ନଦୀକୁ, ଏ ସମ୍ବର ହ୍ରଦକୁ ପାଣି ଯୋଗାଉଛନ୍ତି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏହାର ଆନ୍ସରଟି ଥିଲା ସମ୍ବର। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏଠି କ'ଣ ଦେଖନ୍ତୁ ନା, which one of the following is the largest river of peninsular India? ତ ଫ୍ରେଣ୍ଡସ୍, ଆମର ଯେଉଁ ପେନିନସୁଲା, ଆପଣଙ୍କ ପୂର୍ବ କ୍ଲାସ୍ରେ ମୁଁ ବୁଝେଇ ଦେଇଥିଲି ପେନିନସୁଲାଟି କ'ଣ। ତ ପେନିନସୁଲାର ଇଣ୍ଡିଆର ସବୁଠାରୁ ବଡ଼ ନଦୀଟି କ'ଣ? ତ ପେନିନସୁଲାର ଇଣ୍ଡିଆର ସବୁଠାରୁ ବଡ଼ ନଦୀ ଅପସନ୍ ମାନଙ୍କ ଭିତରେ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ନଦୀ ଇଣ୍ଡିଆର ହେଉଛି ଗଙ୍ଗା ନଦୀ। ତ ଫ୍ରେଣ୍ଡସ୍, ଦିଆଯାଇଥିବା ଅପସନ୍ ମାନଙ୍କ ମଧ୍ୟରୁ ଆପଣମାନଙ୍କୁ ସବୁଠାରୁ ବଡ଼ ନଦୀ ବୋଲି ବାଛିବାକୁ ପଡ଼ିବ। ତ ଏ ଆନ୍ସରଟି ହେଉଛି ଫ୍ରେଣ୍ଡସ୍ ଗୋଦାବରୀ। ଫ୍ରେଣ୍ଡସ୍, ଏ ଆନ୍ସରଟି ହେଉଛି ଗୋଦାବରୀ। ଗୋଦାବରୀ ହେଉଛି ଗଙ୍ଗା ପରେ ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ। ଏହାର ଉତ୍ସ ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର ଅଛି। ଏହା ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟଗୁଡ଼ିକୁ ନିଷ୍କାସନ କରି 1464 କିଲୋମିଟର ପର୍ଯ୍ୟନ୍ତ ପୂର୍ବକୁ ପ୍ରବାହିତ ହୋଇଛି। ଫ୍ରେଣ୍ଡସ୍, ଏଇଟା ସବୁଠୁ ଗୋଟେ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର ଏଇଟା, ଯେଉଁଟାକି କେତେ ଗୁଡ଼ିଏ ଷ୍ଟେଟ୍ ଦେଇକି ଯାଇଛି, ଯେଉଁଟାକି ଫାଷ୍ଟ ଷ୍ଟାର୍ଟିଂ ହେଉଛି ମହାରାଷ୍ଟ୍ରରୁ, ଦେନ୍ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ଦେଇକି ଏଇଟା ପ୍ରବାହିତ ହୋଇଛି ଗୋଦାବରୀ ନଦୀଟି। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ହେଉଛି ଇଣ୍ଡିଆର second largest river, second largest river. Third river ହେଉଛି ଫ୍ରେଣ୍ଡସ୍ ନର୍ମଦା। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ହେଉଛି third largest river Narmada. First ହେଉଛି ଗଙ୍ଗା, ସେକେଣ୍ଡ ହେଉଛି ଗୋଦାବରୀ, ଥାର୍ଡ ହେଉଛି ନର୍ମଦା। ବୁଝିପାରିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ଆଗକୁ ଯିବା।
ତ ଫ୍ରେଣ୍ଡ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନଟି କ'ଣ ଦେଲା ନା, a land mass bounded by sea on three sides is referred to as. ତ ଫ୍ରେଣ୍ଡ, ସେଟା ଆମେ ଗୋଟେ ପୂର୍ବ କ୍ଲାସ୍ରେ ବି ଏଇ କ୍ୱେଶ୍ଚନଟା ଡିସ୍କସନ୍ କରିଦେଇଥିଲେ। କ'ଣ ନା land mass bounded by sea on three sides is referred to as, ତାକୁ କହନ୍ତି ପେନିନସୁଲା। ଫ୍ରେଣ୍ଡସ୍, କ'ଣ କହନ୍ତି ନା ତିନି ପଟୁ ଯଦି ଜଳ ଥିବ ଏବଂ ଗୋଟେ ପଟୁ, ସରି, ହଁ, ତିନି ପଟ ଭାଗ ଯଦି ୱାଟର ବଡି କଭର କରିଥିବେ ଏବଂ ଗୋଟେ ପଟ ଯଦି ଲ୍ୟାଣ୍ଡ ପଡ଼ିଥିବ, ସେଇଟା କ'ଣ କହନ୍ତି ନା ପେନିନସୁଲା ବୋଲି କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ଆଗକୁ ଯିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଦେଲା ଏଠି ଦେଖନ୍ତୁ, mountain ranges in the eastern part of India forming its boundary with Myanmar as collectively known as. Friends, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। Mountain ranges in the eastern part of India, ଭାରତର ଇଷ୍ଟର୍ନ ପାର୍ଟରେ ଯେଉଁ ମାଉଣ୍ଟେନ୍ ରେଞ୍ଜ ଗୁଡ଼ାକ ଅଛି, forming its boundary with Myanmar, ଯେଉଁ ଇଷ୍ଟର୍ନ ପାର୍ଟରେ ଯେଉଁ ଆମର ହିଲ୍ ରେଞ୍ଜ ଗୁଡ଼ା ବା ମାଉଣ୍ଟେନ୍ ରେଞ୍ଜ ଗୁଡ଼ା ଅଛି, ଯେଉଁମାନେ ନିଜର ବାଉଣ୍ଡ୍ରିଟା ଲଗେଇଛନ୍ତି କାହା ସହିତ ନା ମିଆଁମାର ସହିତ ରଖିଛନ୍ତି, ସେଇଟାକୁ କ'ଣ କୁହାଯାଏ ନା କଲେକ୍ଟିଭଲି? ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଜାଣି ରଖନ୍ତୁ। ୟାର ଆନ୍ସରଟି ହେଉଛି ପୂର୍ବାଞ୍ଚଳ। ଫ୍ରେଣ୍ଡସ୍, ଏଇଟା କ'ଣ କୁହାଯାଏ ନା ପୂର୍ବାଞ୍ଚଳ। ତ ପୂର୍ବାଞ୍ଚଳ ହେଉଛି ୟାର ରାଇଟ୍ ଆନ୍ସରଟି। ବୁଝିପାରିଲେ ଫ୍ରେଣ୍ଡସ୍? ଉତ୍ତରାଞ୍ଚଳ ନୁହେଁ କି ହିମାଚଳ ନୁହେଁ, ହିମାଚଳ ଏସବୁ ଷ୍ଟେଟ୍ର ନା, କିନ୍ତୁ ପୂର୍ବାଞ୍ଚଳ ହେଉଛି ଆମର ନର୍ଥ ଇଷ୍ଟର୍ନ ପାର୍ଟର ଇଣ୍ଡିଆର ଯେଉଁ ମାଉଣ୍ଟେନ୍ ରେଞ୍ଜେସ୍ ମାନେ ଯାହାର ବାଉଣ୍ଡ୍ରି ଗୁଡ଼ାକ ମିଆଁମାର ସହିତ ଲାଗିଛନ୍ତି, ସେମାନଙ୍କୁ ସେଇଟାକୁ କୁହାଯାଏ କଲେକ୍ଟିଭଲି ପୂର୍ବାଞ୍ଚଳ ବୋଲି କୁହାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର 15 କ୍ୱେଶ୍ଚନଟି କ'ଣ ଦେଲା ଦେଖନ୍ତୁ ନା, the highest peak in the Eastern Ghat is, highest peak of Eastern Ghat. Eastern Ghat ହେଉଛି ଫ୍ରେଣ୍ଡସ୍, ଆମ ଇଷ୍ଟର୍ନ ଘାଟର ସବୁଠାରୁ ବଡ଼ ବା ହାଇଏଷ୍ଟ ପିକ୍ ହେଉଛି ଫ୍ରେଣ୍ଡସ୍ କୋଉଟା ନା ଆନ୍ସରଟି ଫ୍ରେଣ୍ଡସ୍ ଜିନ୍ଦାଗଡ଼ା ପିକ୍। ଫ୍ରେଣ୍ଡସ୍ ଜାଣନ୍ତୁ, ୟା ଆନ୍ସରଟି ହେଉଛି ଜିନ୍ଦାଗଡ଼ା ପିକ୍। ଆମର ଇଷ୍ଟର୍ନ ଘାଟର ସବୁଠାରୁ ବଡ଼ ପିକ୍ ହେଉଛି ଜିନ୍ଦାଗଡ଼ା ପିକ୍ ଏବଂ ୟାକୁ ଅଲଗା ନାଁ ମଧ୍ୟରେ କୁହାଯାଏ, ଅର୍ମାକୋଣ୍ଡା ବୋଲି ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଏଇଟା କେଉଁଠି ଅଛି? ଏଇଟା ଆମର ଆନ୍ଧ୍ରପ୍ରଦେଶରେ ଅଛି। ଫ୍ରେଣ୍ଡସ୍, ଏଇଟା କେଉଁଠି ଅଛି ନା ଆମର ଆନ୍ଧ୍ରପ୍ରଦେଶରେ ଏଇଟା ଅଛି। ଆନ୍ଧ୍ରପ୍ରଦେଶର ଏଇଟା ଗୋଦାବରୀ ରିଭର ବେସିନ୍ ପାଖରେ ମଧ୍ୟ, ଗୋଦାବରୀ ରିଭର ବେସିନ୍କୁ ମଧ୍ୟ ଏଇଟା ଲାଗିଛି। ଫ୍ରେଣ୍ଡସ୍, ଏଇଟା କେଉଁଠି ଲାଗିଛି ନା ଗୋଦାବରୀ ରିଭର ବେସିନ୍କୁ ମଧ୍ୟ ଲାଗିଛି। ଗୋଦାବରୀ ରିଭର ବେସିନ୍କୁ ମଧ୍ୟ ଏଇଟା ଲାଗିଛି। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇଟା ଆନ୍ଧ୍ରପ୍ରଦେଶରେ ଅଛି ଏବଂ ଗୋଦାବରୀ ରିଭର ବେସିନ୍କୁ ମଧ୍ୟ ଲାଗିଛି। ଯଦି ଫ୍ରେଣ୍ଡସ୍ ଏହାର ଅଲଗା ନାଁ, ଏଇଟା ଆପଣମାନଙ୍କୁ ମୁଁ କହିଦେଲି ଯେ ଏହାର ଅଲଗା ନାଁ ହେଉଛି ଆର୍ମାକୋଣ୍ଡା ମଧ୍ୟ। ଯଦି ଏକ୍ଜାମ୍ରେ ଜିନ୍ଦାଗଡ଼ା ପିକ୍ ନ ପଡ଼ି ଅର୍ମାକୋଣ୍ଡା ପଡ଼ିଲା, ତ ଆପଣ ଅର୍ମାକୋଣ୍ଡାକୁ ମଧ୍ୟ ସିଲେକ୍ଟ କରିବେ। ତ highest peak in Eastern Ghat ହେଉଛି, ଆନ୍ସର ହେଉଛି ଜିନ୍ଦାଗଡ଼ା ପିକ୍ ବା ଅର୍ମାକୋଣ୍ଡା। ବୁଝିପାରିଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆଉ କିଛି ମଧ୍ୟ ମୁଁ ଇଣ୍ଡିଆନ୍ ଜୋଗ୍ରାଫିର କ୍ୱେଶ୍ଚିନ୍ ନେଇ ଆସିବି। Till then, bye bye.